Welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା? ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ସପୋଜ୍ ତୁମେ ଗୋଟେ ସବଜେକ୍ଟରେ ପିଜି କରିବାକୁ ଚାହୁଁଛ, ସେ ୟୁନିଭର୍ସିଟି ହେଉ ବା କଲେଜ ହେଉ, ୟୁନିଭର୍ସିଟି ହେଉ ବା କଲେଜ ହେଉ, ତ କେଉଁ କଲେଜରେ ପିଜି ଅଛି କି ୟୁନିଭର୍ସିଟିରେ ପିଜି ଅଛି ତୁମେ ଜାଣିବ କେମିତି? ଅତି ଗୋଟିଏ ସିମ୍ପଲ୍ ଦୁଇଟା ଷ୍ଟେପ୍ ଫଲୋ କରିବ। Very easy process, step by step follow କର ଏବଂ ସମସ୍ତେ ଭିଡ଼ିଓକୁ ଦେଖ, କାହିଁକିନା ଚଏସ୍ ଫିଲିଂ ପୂର୍ବରୁ ମନେ ରଖିଥାଅ, ଚଏସ୍ ଫିଲିଂ ପୂର୍ବରୁ ତୁମର କେଉଁ କେଉଁ କଲେଜରେ ପିଜି ଅଛି ତାକୁ ଫାଷ୍ଟ ନୋଟ୍ କରିବା ଆବଶ୍ୟକ। ଏବଂ କାଲି ମୁଁ ଭିଡ଼ିଓ ଆଣିବି ଯେ ତୁମେମାନେ ଯେଉଁମାନଙ୍କର ଅଲରେଡ଼ି କମ୍ ମାର୍କ ରହୁଛି ସେମାନେ କେଉଁଠି ଚୁଜ୍ କରିବେ ବା ୟୁନିଭର୍ସିଟିରେ ରହୁଛି ସେମାନେ କେଉଁଠି ଚୁଜ୍ କରିବେ। ଦେଖ, ଅଲରେଡ଼ି ମୁଁ ତୁମକୁ କହିଛି, ଯେଉଁଦିନ ତୁମର ଚଏସ୍ ଫିଲିଂ ତୁମର ରେଜଲ୍ଟ ବାହାରୁଛି 2 ତାରିଖ ଦିନ, ମୁଁ ତୁମର ର୍ୟାଙ୍କ କେତେ ଅଛି, ମୁଁ 2 ତାରିଖ ଦିନ 5ଟାରୁ 6ଟା ଭିତରେ ମୁଁ ଲାଇଭ୍ ଆସିବି ଏବଂ 3 ତାରିଖ ଦିନ ମଧ୍ୟ 5ଟାରୁ 6ଟାରେ ମୁଁ ଲାଇଭ୍ ଆସିବି। ସମସ୍ତେ ସେ ଲାଇଭ୍ ଭିଡ଼ିଓ କ୍ଲାସ୍ ଆଟେଣ୍ଡ କର, ଯାହାଦ୍ୱାରା ତୁମ ସମସ୍ତେ ଡାଉଟ୍ କ୍ଲିୟର୍ ହେଇଯିବ। ଯେଉଁ ଷ୍ଟୁଡେଣ୍ଟ ହେଉ, ଯେକୌଣସି ସବଜେକ୍ଟର ହେଉ, ସମସ୍ତଙ୍କୁ ମୁଁ ଡିଟେଲ୍ସ ଇନଫର୍ମେସନ୍ ଦେବି। ଏବଂ ଆଜିର ଭିଡ଼ିଓରେ ସ୍ପେଶାଲି ମୁଁ କହିବି ତୁମର କେଉଁ ସବଜେକ୍ଟରେ ପିଜି ଅଛି। ସମସ୍ତେ ଖାତା ଓ ପେନ୍ ଧରିକି ବସ, ନୋଟ୍ କରିଦିଅ, ଯାହାଦ୍ୱାରା କ'ଣ ହେବ, ଯେତେବେଳେ ତୁମର କୋଶ୍ଚିନ୍ ପଚାରିବ ତୁମକୁ ଭେରି ଇଜି ହେବ, ତୁମେ କେଉଁ କଲେଜରେ ପଢ଼ିଲେ ତୁମର ସିଟ୍ ମିଳିବ କି ନାହିଁ। ସେଥିପାଇଁ ତୁମକୁ ସିମ୍ପଲ୍ ଫଲୋ କରିବାକୁ ପଡ଼ିବ ଷ୍ଟେପ୍ ବାଇ ଷ୍ଟେପ୍, କେଉଁ ସବଜେକ୍ଟରେ କେଉଁ କଲେଜରେ ବା କେଉଁ ଇନଷ୍ଟିଚ୍ୟୁଟ୍ରେ ପିଜି ଅଛି। ସର୍ବପ୍ରଥମେ ଗୁଗଲ୍ ପେଜ୍କୁ ଯାଅ, ଏଠି ଯାଇକି ତୁମେ ସାମ୍ସ ଅପସନ୍ ଲେଖିଦିଅ, ସାମ୍ସ। ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ସେମାନେ ସବସ୍କ୍ରାଇବ୍ କରିଦେବ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଛ କିନ୍ତୁ ଲାଇକ୍ କରୁନା, ଲାଇକ୍ ନିଶ୍ଚିତ ଭାବରେ କରିବ, କମେଣ୍ଟ ନିଶ୍ଚିତ ଭାବରେ କରିବ। ଓକେ, ତୁମମାନଙ୍କ ସଜେସନ୍ ମୋର ନିହାତି ଆବଶ୍ୟକ। ସେମିତି ତୁମ ଆଗରେ ଏମିତି ଗୋଟେ ନୂଆ ମେନୁଟେ ଖୋଲିଯିବ, ତୁମେ ଜଷ୍ଟ ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିଦେବ। ଯେମିତି ତୁମେ ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିବ, ସାମାନ୍ୟ ତାକୁ ସ୍କ୍ରୋଲ୍ ଏମିତି କରିବ, ଯେଉଁଠି ଲେଖା ହେଇଥିବ ପୋଷ୍ଟ ଗ୍ରାଜୁଏସନ୍, ଏଇଠି ଲେଖା ହେଇଥିବ, ଦେଖ, ଯେଉଁଠି ଲେଖା ହେଇଛି ହାୟର ଏଜୁକେସନ୍, ଦେଖ ଏଇଠି ଲେଖା ହେଇଛି ହାୟର ଏଜୁକେସନ୍ ପଏଣ୍ଟ। ଏ ହାୟର ଏଜୁକେସନ୍ ଜଷ୍ଟ ତଳକୁ ଯିବ, ଲେଖା ହେଇଥିବ ପୋଷ୍ଟ ଗ୍ରାଜୁଏସନ୍, ତାପରେ ତୁମେ କ୍ଲିକ୍ କରିବ। ତୁମେ ଯେମିତି ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବ, ସେମିତି ଏମିତି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିବ ଏବଂ ଏହା ସାଇଡ଼୍ କର୍ଣ୍ଣରରେ ଗୋଟେ କାଟିବା ଅପସନ୍ ଥିବ, ତୁମେ ତାକୁ କାଟିଦେବ। କାଟି ସାରିଲା ପରେ କ'ଣ କରିବ? ଜଷ୍ଟ ଏମିତି ସ୍କ୍ରୋଲ୍ କରିବ। ସ୍କ୍ରୋଲ୍ କଲା ପରେ ମୁଁ ତୁମକୁ ଇଜିରେ ଜଣାଇଦେବି କେମିତି ତୁମେ ଜାଣିବ। ଦେଖ, ଜଷ୍ଟ ଏମିତି ସ୍କ୍ରୋଲ୍ କରିବ, ଏଠି ଯେଉଁ ଲେଖା ହେଇଛି ରିପୋର୍ଟ, ତୁମେ କ'ଣ କରିବ? ରିପୋର୍ଟ ଲେଖା ହେଇଛି, ଦେଖ, ରିପୋର୍ଟରେ ତ ଆମେ କେଉଁଠି ଜାଣିପାରିବାନି, ତେଣୁକରି ତୁମେ କ'ଣ କରିବ? ଏଠି ଯେଉଁ ଲେଖା ହେଇଛି ଭ୍ୟୁ ମୋର୍, ତୁମେ ଏଇ ଭ୍ୟୁ ମୋର୍ ଅପସନ୍ ଉପରେ କ୍ଲିକ୍ କରିଦେବ। ତୁମେ ଯେମିତି ଭ୍ୟୁ ମୋର୍ ଅପସନ୍ ଉପରେ କ୍ଲିକ୍ କରିବ, ଏଠି ଲେଖା ହେଇଛି ଦେଖ, subject wise HEIs report, higher education institute report। ତୁମେ ଜଷ୍ଟ କ'ଣ କରିବ? ତା ଉପରେ କ୍ଲିକ୍ କରିବ। ତୁମେ ଯେମିତି ତା ଉପରେ କ୍ଲିକ୍ କରିବ, ତୁମକୁ ଦେଖାଇଦେବ ସିଏ ଯେ କ'ଣ ନା 25-26 ପାଇଁ ଅଟୋମେଟିକ୍ ସେ ଆସୁଛି। ତୁମେ ଖାଲି ସବଜେକ୍ଟ ଚୁଜ୍ କରିବ, ତୁମର କେଉଁ ସବଜେକ୍ଟ। ଭାବିନିଅ ମୋର ହିଷ୍ଟ୍ରି ସବଜେକ୍ଟ, ତ ମୁଁ କ'ଣ କରିବି? ଏଠି ଜଷ୍ଟ ହିଷ୍ଟ୍ରି ମୁଁ ଚୁଜ୍ କଲି। ଏଠି ଶୋ ଅପସନ୍ ଯେଉଁ ଅଛି, ମୁଁ ଶୋ ଅପସନ୍ ଉପରେ କ୍ଲିକ୍ କରିବି। ଓକେ, ଦେଖ, ଯେମିତି ଶୋ ଅପସନ୍ ଉପରେ କ୍ଲିକ୍ କରିବି, ସେମିତି କ'ଣ ହେଲା? ମୋ ଆଗରେ ଗୋଟେ ନୂଆ ମେନୁଟେ ଖୋଲିଗଲା। ଦେଖ, ଓଡ଼ିଶାରେ ଯେତେ ଜାଗାରେ ୟୁନିଭର୍ସିଟିରେ ଅଛି ଆଲଫାବେଟିକାଲି ପଳେଇ ଆସିବ, କେଉଁ କେଉଁ ଜାଗାରେ ଅଛି। ଏଇଟା ହେଉଛି 2 ନମ୍ବର ପେଜ୍, ଏମିତି ଆସିଲା। ଦେଖ, 2 ନମ୍ବର ପେଜ୍ରେ ଆସିଗଲା। ଏଇଭଳି ଯେତେ କଲେଜ ଯେତେ ୟୁନିଭର୍ସିଟି ଅଛି ସବୁ ସିରିଏଲ୍ ୱାଇଜ୍ ଆସିବ। ସେଇଭଳି ତୁମକୁ ଆଉ ଗୋଟେ ସବଜେକ୍ଟରେ ଦେଖାଉଛି। ସପୋଜ ଭାବିନିଅ ଗୋଟେ ଷ୍ଟୁଡେଣ୍ଟ ଅଛି, ତୁମର କେଉଁ ଡିପାର୍ଟମେଣ୍ଟ ଭାବି ନେବା ଆମେ ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସ ଉପରେ କ୍ଲିକ୍ କରିବା, ଶୋ ଅପସନ୍ ଉପରେ କ୍ଲିକ୍ କରିଦେବା। ଦେଖ, ସବୁ ଯାକ ମ୍ୟାଥମେଟିକ୍ସରେ ଆଲଫାବେଟିକାଲି ପଳେଇ ଆଇଲା ଯେଉଁଠି ଯେଉଁଠି ଅଛି। ସପୋଜ ଆଉ ଗୋଟେ ସବଜେକ୍ଟ ଦେଖିବା, ଓଡ଼ିଆ, ତାପରେ କ୍ଲିକ୍ କଲି, ଶୋ ଅପସନ୍ ଉପରେ କ୍ଲିକ୍ କଲି। ଦେଖ, ଯେଉଁ ଜାଗାରେ ପିଜି ଥିବ ସେ ଜାଗାରେ ସବୁ ଅପସନ୍ ଗୁଡ଼ିକ ପଳେଇ ଆଇଲା। ତ ଆଶା କରୁଛି ଆଜିର ଏଇ ଭିଡ଼ିଓକୁ ସମସ୍ତେ କ୍ଲିଅରଲି ଦେଖିବ ଏବଂ ସମସ୍ତେ ଖାଲି ଦେଖିଲେ ହେବ ନାହିଁ, ତାକୁ ଖାତା ପେନ୍ ଧରିକି ନୋଟ୍ କରିବାକୁ କହିବନି ମୋବାଇଲରେ ଅଛି, ମୋବାଇଲରେ ଭାରି ପ୍ରୋବ୍ଲେମ୍ ହେବ। ତ ଖାତା ପେନ୍ ଧରିକି ନୋଟ୍ କରିବ ଏବଂ ତୁମେମାନେ କେଉଁ କଲେଜରେ ପଢ଼ିବାକୁ ଚାହୁଁଛ ତାକୁ ପ୍ରଥମେ ସପୋଜ ତୁମେ ଖାତା ପେନ୍ ଧରିକି ତୁମେ 50ଟା କଲେଜ ବି 50ଟା ୟୁନିଭର୍ସିଟି ବାହାରିଲା, ୟୁନିଭର୍ସିଟି ଅଲଗା କରିଦେବ, କଲେଜକୁ ଅଲଗା କରିଦେବ। ଓକେ, ୟୁନିଭର୍ସିଟି ଅଲଗା, କଲେଜ ଅଲଗା। ତାପରେ ଦେଖିବ ତୁମେ କେଉଁଠି ପଢ଼ିବାକୁ ଚାହୁଁଛ, ତାକୁ ତୁମେ ସାଇଡ଼୍ ଆଉଟ୍ ସେ 20ଟାକୁ କରିବ ଏବଂ ସେଇ 20ଟା ବିଷୟରେ ମୋତେ ପଚାରିବ, ମୁଁ ତାକୁ କହିବି କେଉଁଠି କେଉଁଠି ପକାଇବାକୁ ପଡ଼ିବ, ଚଏସ୍ ରିପୋର୍ଟ ଚଏସ୍ ଫିଲିଂ କଲାବେଳେ କାହାକୁ ଫାଷ୍ଟ ଦେବ, କାହାକୁ ଶେଷରେ ଦେବ, ମୁଁ ଡିଟେଲ୍ସ ଭାବରେ ସବୁ ଲାଇଭ୍ ଭିଡ଼ିଓରେ କହିବି। ଏବଂ ତାପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓଟେ ଆଣିବି ଏବଂ କାଲି ମଧ୍ୟ ଗୋଟେ ନୂଆ ଭିଡ଼ିଓ ଆସିବ, ଇନଫର୍ମେଟିଭ୍ ଭିଡ଼ିଓ। ଭିଡ଼ିଓକୁ ସମସ୍ତେ ଯଦି ଏପର୍ଯ୍ୟନ୍ତ ଦେଖୁନା ତାହେଲେ ନିଶ୍ଚିତ ଭାବରେ ଦେଖ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କର, ଭିଡ଼ିଓକୁ ଲାଇକ୍ କର ଏବଂ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର। ଯେଉଁମାନେ ଚାହୁଁଛ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ, ସେମାନେ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ଆଉ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ।